ଆସିଲା ପ୍ରଥମ ଦିନର ଫଳାଫଳ। 314 ଆସନରୁ 281ରେ ବିଜୟୀ ବିଜେଡି। ବିଜେପିକୁ ମିଳିଲା 15, କଂଗ୍ରେସକୁ 14 ଆସନ। ଦ୍ୱିତୀୟ ଦିନରେ 306 ଜୋନ୍ ପାଇଁ ଗଣତି ଜାରି। ଫଳାଫଳର ଟ୍ରେଣ୍ଡକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ। କହିଲେ, ଏଭଳି ଟ୍ରେଣ୍ଡ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଗତକାଲି ନରସିଂହ ମିଶ୍ର କହିଥିଲେ, ଏକଛତ୍ରବାଦ ଶାସନ ପାଇଁ ଭୋଟ ଦେଇଥିଲେ ଲୋକେ। ବିଜେଡି କହିଲା, ନିର୍ବାଚନରେ ବିଜ୍ଞାନକୁ ପ୍ରୟୋଗ କରିଛି ଦଳ। ପଞ୍ଚାୟତ ଫଳାଫଳକୁ ନେଇ ନେତାଙ୍କ ପ୍ରତିକ୍ରିୟା। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଟଙ୍କା ବାଣ୍ଟି ଜିତିବା ବଡ଼ କଥା ନୁହେଁ, ସବୁବେଳେ ରହିବନି ଏହି ସମୟ। ମନ୍ତ୍ରୀ ସମୀର ଦାଶ କହିଲେ, ଉତ୍ତରଦାୟିତ୍ୱ ନେଇ ସମ୍ବେଦନଶୀଳ ବିଜେଡି, ଭିତ୍ତିହୀନ ବିରୋଧୀଙ୍କ ଅଭିଯୋଗ। ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବା। ବଡ଼ ଚେହେରା ଥାଇ ବି କମିଲା ବିଜେପିର ସଂଖ୍ୟା। ସମ୍ବଲପୁରରେ 16ଟି, ବଲାଙ୍ଗୀରରେ 20ଟି ଜୋନ୍ରେ ବିଜେଡି ଆଗୁଆ। ସୁନ୍ଦରଗଡ଼ରେ 32ଟିରେ ବିଜେଡି ଆଗୁଆ। ଆସନ୍ତାକାଲି ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ପ୍ରାୟ 2 ବର୍ଷ ପରେ ସ୍କୁଲକୁ ଯିବେ ଛାତ୍ରଛାତ୍ରୀ। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ବିଭିନ୍ନ ଆକ୍ଟିଭିଟି କରିବେ ପିଲା। 25 ତାରିଖରେ ବିଭାଗର ସମୀକ୍ଷା ବୈଠକରେ ନିଆଯାଇଛି ନିଷ୍ପତ୍ତି। ଅପରେସନ ଗଙ୍ଗାରେ ୟୁକ୍ରେନ୍ରୁ ଦେଶକୁ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ରୋମାନିଆ ଦେଇ ମୁମ୍ବାଇ ଓ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚୁଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଓଡ଼ିଶା ଫେରିଲେ ୟୁକ୍ରେନ୍ରେ ଡାକ୍ତରୀ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ, ଖୁବ୍ ଭୟଙ୍କର ୟୁକ୍ରେନ୍ର ସ୍ଥିତି। ଏବଂ ଭୟଙ୍କର ସ୍ଥିତି ଆଡ଼କୁ ମୁହାଁଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। କିଭ୍ ପରେ ଦ୍ୱିତୀୟ ବୃହତ୍ ସହର ଖାର୍କିଭ୍କୁ ପ୍ରବେଶ କଲା ରୁଷିଆ ସେନା। ଜାରି ରହିଛି ଲଗାତାର ବିସ୍ଫୋରଣ। ୟୁକ୍ରେନ୍ବାସୀଙ୍କୁ ବଙ୍କର ଭିତରୁ ନ ବାହାରିବାକୁ ପରାମର୍ଶ।